ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆକ୍ଚୁଆଲି ପୂଜାକୁ ଡାକିଥିବାରୁ ବହୁତ ଭଲ ଲାଗିଲା।
ସୋମେଶ, ତମେ ତ ଆମର ଫ୍ୟାମିଲି ଫ୍ରେଣ୍ଡ ନା, ଆଉ ତମେ ଯେହେତୁ ଫ୍ରେଣ୍ଡ, ତମକୁ ଇନଭାଇଟ୍ କରିବା ଆମ କର୍ତ୍ତବ୍ୟ। ଏଥିରେ ଧନ୍ୟବାଦ ଦେବା କ'ଣ ଦରକାର?
ଆଦ୍ୟା, ମୁଁ ଟିକେ ପ୍ରିୟାଂଶୁଙ୍କ ସହିତ ଏକୁଟିଆ କଥା ହେଇପାରିବି?
ତମେ ପ୍ରିୟାଂଶୁ ସାଙ୍ଗରେ ଏକୁଟିଆ କ'ଣ କଥା ହେବାକୁ ଚାହୁଁଛ?
ନାଇଁ, ସେମିତି କିଛି ଖାସ୍ କଥା ନାହିଁ, ବାସ୍ ତାଙ୍କ ହେଲ୍ଥ କଣ୍ଡିସନ ବିଷୟରେ ଟିକେ ଅପଡେଟ୍ ନେବା କଥା। ଯେମିତିକି ତାଙ୍କ ଗୋଡ଼ର କଣ୍ଡିସନ ବର୍ତ୍ତମାନ କେମିତି ଅଛି?
ନା ନା, ମୋର ୟାକୁ ଜମାରୁ ବି ଭରସା ନାହିଁ। ଇଏ ଭାଇକୁ ଏକୁଟିଆ ପାଇଲେ ନିଶ୍ଚୟ କିଛି ନା କିଛି ପାଠ ପଢ଼େଇବ।
ଆଚ୍ଛା ଠିକ୍ ଅଛି, ଯାଅ।
ଚାଲନ୍ତୁ ସୋମେଶ ଭାଇ, ମୁଁ ବି ଆପଣଙ୍କ ସାଙ୍ଗରେ ଆସିଛି।
ହଁ ଚାଲ ସମସ୍ତେ ଯିବା, I mean ମୁଁ ଯିବି।
ମୋ ସହିତ କାହାର ଯିବା ଦରକାର ନାହିଁ, ମୋ ସହିତ କେବଳ ପୁନିତ ଯିବ।
ହେ ଭଗବାନ, ବହୁତ ଭଲ କଲ। ଆଜି ଯେମିତି ବି ହେଲେ ପ୍ରିୟାଂଶୁ ବାବୁ ଆଉ ସୋମେଶ ଭାଇଙ୍କ ଭିତରେ ଥିବା ଭୁଲ ବୁଝାମଣାର ଫଇସଲା ହେଇଯାଉ।
ପୁନିତ ଭାଇ ଚାଲ।
ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ପ୍ରୋବ୍ଲେମ କ'ଣ ଅଛି? ଆରେ ମୁଁ ତ ତୋ ସହିତ ଯିବା ପାଇଁ ଚାହୁଁଛି, ତୁ ମନା କାହିଁ କରୁଛୁ?
ଅନୁ, ତୁ କ'ଣ ଭାବୁଛୁ ମୋତେ? ତୁ କ'ଣ ମୋତେ ଛୋଟ ଛୁଆ ଭାବୁଛୁ? ମୁଁ ଜାଣିନି ତୁ କ'ଣ ପାଇଁ ଆମ ସହିତ ଯିବାକୁ ଚାହୁଁଛୁ। ଆମ ସହିତ ଯାଇ ଆମ କଥା ତୁ ଶୁଣିବାକୁ ଚାହୁଁଛୁ ନା? ଏଇଆ ତ? ଆରେ ମୋର କ'ଣ କାହା ସହିତ ଯାଇକି ଟିକେ ଟିକେ କଥା ହେବାର ବି ସ୍ୱାଧୀନତା ନାହିଁ? ଆରେ ତମେ ମାନେ ମୋତେ ଗୋଟେ ଜେଲର କଏଦୀ ଭଳିଆ କ'ଣ ରାତି ଦିନ ଏମିତି ହାଜତ ଭିତରେ ଭର୍ତ୍ତି କରୁଥିବ? ଆରେ ଧୀରେ ଧୀରେ ମୋତେ ଫିଲ୍ ହଉଛି ମୁଁ ଯେମିତି ଗୋଟେ ପିଞ୍ଜରା ଭିତରେ ଅଛି। କୋଉଦିନ ଏମିତି ଅଣନିଶ୍ୱାସ ହେଇ ମରିଗଲେ ଭଲ ହୁଅନ୍ତା।
ପ୍ରିୟାଂଶୁ, ଭୁଲରେ ବି କେବେ ବି ଏ କଥା ମୁହଁରେ ଧରିବୁନି କହିଦଉଛି। ଆରେ ତୋର ଯଦି କିଛି ହେଇଯିବ ତାହେଲେ ଆମେ ବଞ୍ଚିବୁ କେମିତି?
ଅପା, ଠିକ ସେଇ କଥା, ଯଦି ପ୍ରାପ୍ତିର କିଛି ହେଇଯାଏ ତାହେଲେ ମୁଁ କେମିତି ବଞ୍ଚିବି?
ପ୍ରିୟାଂଶୁ।
ପ୍ଲିଜ ସୋମେଶ, ପ୍ଲିଜ, ତମର କିଛି ବି କହିବା ଦରକାର ନାହିଁ। ମୋ ସହିତ କ'ଣ ଚାଲିଛି କେବଳ ମୁଁ ହିଁ ଜାଣିଛି। ଆରେ ଏ ଘରର ଲୋକମାନଙ୍କ ମୁହଁରେ ହସ, କିନ୍ତୁ ମନ ଭିତରେ କେବଳ ବିଷ।